ଆଜି ବିପର୍ଯ୍ୟସ୍ତ ଓଡ଼ିଶାର ଆଇନ ଶୃଙ୍ଖଳା, ଆଜି ବିପର୍ଯ୍ୟସ୍ତ ପୋଲିସ ପ୍ରଶାସନ, ଆଜି ବିପର୍ଯ୍ୟସ୍ତ ପିସିଆର ଭ୍ୟାନ୍ ଏବଂ ଭରସା ବିଶ୍ୱାସ ତୁଟେଇ ଚାଲିଛି ଆଜି ଆଇନ କାନୁନ ବ୍ୟବସ୍ଥା। ଆଜି ସାଧାରଣ ଜନତା ପ୍ରଶ୍ନ ପଚାରୁଛନ୍ତି ନିଜ ସୁରକ୍ଷାକୁ ନେଇ ଏବଂ ସରକାରଙ୍କଠୁ ଶୁଣୁଥିବା ବାଣୀର ଶିକ୍ଷା ଅଧିକ୍ଷାକୁ ନେଇ। ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଘଟଣା କେବଳ ବାଲିଅନ୍ତା ଥାନା ଅନ୍ତର୍ଗତ ଏହି ଘଟଣାରେ ସୀମିତ ନାହିଁ। ଘଟଣା ଆଜି ଘଟିଛି ଓଡ଼ିଶାର କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ତଳାଗୁଡ଼ା ଗାଁରେ, ଯେଉଁଠି ଜଣେ ଦଳିତଙ୍କ ଉପରେ ଗୋଟେ ଖୋଲା ପଡ଼ିଆରେ ଲୋକମାନେ ବାଡ଼େଇ ବାଡ଼େଇ ମାରୁଛନ୍ତି ଏବଂ ସେଠି ଜଣେ ଜିଆର୍ପି କନେଷ୍ଟବଲଙ୍କ ଉପରେ ଭୁବନେଶ୍ୱର ନିକଟସ୍ଥ ବାଲିଅନ୍ତା ଅଞ୍ଚଳରେ ଯେଉଁ ଘଟଣା ଆଜି ସମଗ୍ର ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଛି, ତାକୁ ଦେଖି ସମସ୍ତଙ୍କ ପାଖରେ ଅନେକ ଧରଣର ଧାରଣା ଥିଲେ ମଧ୍ୟ ସମସ୍ତେ ଆଜି ଗୋଟିଏ ପ୍ରଶ୍ନ ପଚାରୁଛନ୍ତି। ସେ ପ୍ରଶ୍ନ ହେଉଛି ଏଇଆ ଯେ ଯେତେବେଳେ ସାଧାରଣ ଜନତାଟିଏ ଭୁଲ କରୁ କି ନ କରୁ, ଆଇନ କାନୁନ ବ୍ୟବସ୍ଥାକୁ ହାତକୁ ନେଇ ଗାଁ ଲୋକ ତାକୁ ମାରିବାର କ୍ୟାପାବିଲିଟି ବା ଅଧିକାର ପାଇଲେ ତ କେଉଁଠୁ ପାଇଲେ? ପ୍ରଶ୍ନ ପୁଣି ଆସୁଛି ଯେ ସବୁକିଛି ନ୍ୟାୟ ବ୍ୟବସ୍ଥା କ'ଣ କେବଳ ଆଉ କେବଳ ଝିଅମାନଙ୍କ ସପୋର୍ଟରେ, ଆଉ ଝିଅମାନଙ୍କ ଉପରେ ହେଉଥିବା ଆକ୍ରମଣ ହଉ କି ନ ହଉ କିନ୍ତୁ ଧରମ ଭାଇମାନେ ସବୁବେଳେ ଆଗକୁ ମାଡ଼ି ଆସନ୍ତି ଏବଂ ଝିଅଟି ସହିତ କ'ଣ ହେଇଛି କ'ଣ ନ ହେଇଛି ସେ କଥାକୁ ବୁଝି ସୁଝି କୌଣସି ଡିସିସନ ନେବା ପ୍ରତିବଦଳରେ ସେମାନେ ସିଧାସଳଖ ଆଜି ମାରଣାନ୍ତକ ଆକ୍ରମଣ କରି ଜୀବନ ନେବାକୁ ମଧ୍ୟ ସେମାନେ ପଛେଇ ନାହାନ୍ତି। ଏଠି ପ୍ରଶ୍ନ ପୋଲିସ ପ୍ରଶାସନକୁ, ଯେତେବେଳେ ପିସିଆର ଭ୍ୟାନ୍ ସିସିଟିଭିରେ ରେକର୍ଡ ଅଛି, ପୋଲିସ ବାବୁମାନେ, କନେଷ୍ଟବଳ ମାନେ, ପୋଲିସ ଅଧିକାରୀମାନେ ଯେତେବେଳେ ସେ ଜାଗାରେ ପ୍ରେଜେଣ୍ଟ ଥିଲେ, ସେତେବେଳେ ସାଧାରଣ ଜନତା ଏତେ ବଡ଼ ଆକ୍ରୋଶର ଶିକାର ଘଟାଇ ଗୋଟିଏ ପୁରୁଷ ଜଣଙ୍କର ଜୀବନ ନେବାକୁ ମଧ୍ୟ ପଛଘୁଞ୍ଚା ଦେଲେନି। ସେ ଜାଗାରେ ପୋଲିସ କରୁଥିଲା ତ କ'ଣ କରୁଥିଲା? ଏଠି ପୁଣି ପ୍ରଶ୍ନ ଆସୁଛି ଯେ ଉକ୍ତ ଜିମ୍ ଟ୍ରେନର ବା ଜିଆରପି କନେଷ୍ଟବଲଙ୍କ ସହିତ ଯଦି ତାଙ୍କର ଜଣେ ବନ୍ଧୁ ପ୍ରେଜେଣ୍ଟ ଥିଲେ, ତାହେଲେ ସେ ବନ୍ଧୁ ଜଣକ ପୋଲିସ ପ୍ରଶାସନ ଉପରେ କୌଣସି ଆକ୍ରୋଶ ଦେଖାଉନାହାନ୍ତି କ'ଣ ପାଇଁ? ସେ କହୁନାହାନ୍ତି କ'ଣ ପାଇଁ? ସେ 112କୁ କଲ୍ କଲେଣି କ'ଣ ପାଇଁ, ଯେତେବେଳେ ଘଟଣାଟି ପ୍ରାରମ୍ଭିକ ପର୍ଯ୍ୟାୟରେ ଝିମିଟି ଖେଳରୁ ମହାଭାରତର ରୂପ ନେଲା ଆଉ ପରିଣତ ହେଲା? ଏଠି ମୃତ୍ୟୁବରଣ କରିଥିବା ଯୁବକ ଜଣକ ହେଉଛନ୍ତି କଟକ ଜିଲ୍ଲା ଓଲଟପୁର ଥାନା ଅନ୍ତର୍ଗତ ମହୁରାପୁର ଗାଁର ସୌମ୍ୟରଞ୍ଜନ ସ୍ୱାଇଁ, ଯିଏ ବାପା ମାଙ୍କର କେବଳ ଗୋଟିଏ ପୁତ୍ର ବା ସିଙ୍ଗଲ ଚାଇଲ୍ଡ ଥିଲେ। ଯୁବତୀ ଦୁଇ ଜଣ ହେଉଛନ୍ତି ଭିଙ୍ଗାରପୁର ଅଞ୍ଚଳର। ସତରେ କ'ଣ ଲିପ୍ କିସ୍ କରିବା ପାଇଁ ସେ ଏତେ ମାତ୍ରାରେ ଚେଷ୍ଟା କଲେ, ଯାହାଫଳରେ ସାଧାରଣ ଜନତା ଅଟକେଇବା ପାଇଁ ଚେଷ୍ଟା କଲେନି, ଆଉ ଏତେ ମାତ୍ରାରେ ଘଟଣା ଦୁର୍ଘଟଣାରେ ବଦଳିଗଲା ଯେ ତାଙ୍କୁ ଏମିତି ପରିସ୍ଥିତି ଭିତରେ ବାଡ଼େଇ ବାଡ଼େଇ ମାରିବାକୁ ମଧ୍ୟ ଲୋକମାନେ ପଛଘୁଞ୍ଚା ଦେଲେନି? ସାଧାରଣ ଜନତାଙ୍କ ମନରେ ଯଦି ଏତେ ମାତ୍ରାରେ ଆକ୍ରୋଶ ଥିଲା, ତାହେଲେ ସେ ତ ଚାହିଁଥିଲେ ପୋଲିସର ସାହାଯ୍ୟ ନେଇପାରିଥାନ୍ତେ। ଏବଂ ଓଡ଼ିଶା ପୋଲିସକୁ ପ୍ରଶ୍ନ ଯେ ମରିଥିବା ଲୋକ ଉପରେ ଆପଣ କାଉଣ୍ଟର କେସ୍ କରିଛନ୍ତି ତ କେମିତି? ମରିଥିବା ଲୋକକୁ କ'ଣ ଆପଣ ହ୍ୟାଣ୍ଡକପ୍ ପକେଇ ଆରେଷ୍ଟ କରି ନେଇଯାଇ ପାରିବାର କାପାବିଲିଟି ରଖୁଛନ୍ତି କି? ବଡ଼ ବଡ଼ ପାହିଆରେ ବସିଥିବା ପୋଲିସ ବାବୁମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଏତେ ନ୍ୟୁନତର, ଯାହାଫଳରେ ସିଏ ମରିଥିବା ଲୋକ ଉପରେ ମଧ୍ୟ କେସ୍ ଫାଇଲ କରୁଛନ୍ତି? ଏଠି ସମ୍ପୂର୍ଣ୍ଣ ଭାବରେ ଇଙ୍ଗିତ ନୁହଁ, ଆଙ୍ଗୁଠି ଉଠାଇବାର ଆବଶ୍ୟକତା ଅଛି ଓଡ଼ିଶା ପୋଲିସକୁ, ଓଡ଼ିଶା ଶାସନ ବ୍ୟବସ୍ଥାକୁ ଏବଂ ଓଡ଼ିଶା ସରକାରଙ୍କୁ। ଠିକ୍ ଲାଗିଲେ ଆଜ୍ଞା ଭିଡ଼ିଓ ପରସ୍ପର ସହିତ ସେୟାର କରନ୍ତୁ, ତାକି ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳା ନିରବତ୍ତା ରକ୍ଷା କରୁଥିବା ରାଜ୍ୟ ଓଡ଼ିଶାରେ ଏବଂ ରାଜଧାନୀ ଭୁବନେଶ୍ୱରରେ ଏଭଳି ଘଟଣା ନ ଘଟୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ବି ସାଧାରଣ ନିରୀହ ପୁରୁଷଟିଏ ଶାନ୍ତି ଶୃଙ୍ଖଳା ନିରବତ୍ତା ସହ ଆଜି ନ୍ୟାୟର ଅପେକ୍ଷାରେ ଅଛି।